ଟୁନା ମର୍ଡର କେସ୍କେ ନେଇକରି ଆଜି 4 ନମ୍ବର ଦିନ ଅଛି। 4 ନମ୍ବର ଦିନରେ ମଧ୍ୟପଡ଼ା ଯେନ୍ ଏରିଆର ସେ ପିଲା, ସେ ଏରିଆର ଲୋକ ବାସିନ୍ଦା ଆଜି ପହଞ୍ଚିଛନ୍ ପୋଲିସ ଥାନାକେ, ବରପାଲି ପୋଲିସ ଥାନା। ଆମେ ଅଛୁ ବରଗଡ଼ ଜିଲ୍ଲା ବରପାଲି ପୋଲିସ ଷ୍ଟେସନରେ। ପୋଲିସ ଷ୍ଟେସନରେ ଆପଣମାନେ ଦେଖିପାରୁଥିବେ ଭିଜୁଆଲ, ମାନେ ଯେତେ ଲୋକ ଅଛନ୍ତି ତାଙ୍କର ପଡ଼ା, ଟୁନା ସାହୁଙ୍କର ଯେନ୍ ପଡ଼ା ଅଛି, ସେ ପଡ଼ା ବାସିନ୍ଦା ଆଜି ପହଞ୍ଚିଛନ୍। ପୁଲିସ ଯେତେବେଳେ 48 ଘଣ୍ଟାର ସମୟ ଦେଇଥାଏ, 48 ଘଣ୍ଟା ବିତି ସାରିଲା ପରେ ତ ଆଜି ପହଞ୍ଚିଛନ୍। କାଣା କେନ୍ତା ହେଇଛି, ଆସନ୍ ପଚରା। ଆମର ସାଙ୍ଗେ ଅଛନ୍। ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମୋର୍ ନାଁ ହରିଶ ଅଗ୍ରୱାଲ। ମୁଇଁ ବରପାଲି ମଧ୍ୟପଡ଼ା ନିବାସୀ, ଦୁର୍ଗା ମନ୍ଦିର ସାମ୍ନାରେ ମୋର୍ ଘର।
ଆଜି ଯେନ୍ ପୋଲିସ ଷ୍ଟେସନ ଆଇଛନ୍?
ପୁଲିସ 48 ଘଣ୍ଟାରେ ଦୋଷୀକେ ଧର୍ମି ବୋଲିକରି ପ୍ରତିଶ୍ରୁତି ଦେଇଥିଲେ। 48 ଘଣ୍ଟା ଯେତେବେଳେ ବିତିଗଲା, ଆମେ ମଧ୍ୟପଡ଼ାବାସୀ ସମସ୍ତେ ମ୍ୟାଡ଼ାମ୍ ନିକେ ଆଇଲୁ, ଆଇସି ମ୍ୟାଡ଼ାମ୍ ନିକେ, କି ଆପଣଙ୍କର ଇନଭେଷ୍ଟିଗେସନ୍ କେତେ ଦୂର ଗଲା ବୋଲିକରି। ଆଉ ତାଙ୍କର କହିବାର ହିସାବେ ଅତି ଜଲ୍ଦି ଦୋଷୀ କାରାଗାରର ଭିତରେ ରହିବା ବୋଲୁଛ। ଆମେ 75% ଆମର ଇନଭେଷ୍ଟିଗେସନ୍ ପୁରା କଲୁନ, 25% ଆଉ ଟିକେ ବାକି ଅଛି। ଆର୍ ଅତି ଜଲ୍ଦି ଦୋଷୀଟା ଆମର କାରାଗାର ଭିତରେ ରହିବା ବୋଲୁଛନ୍। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ତାଙ୍କର କହିବାର ହିସାବେ ସେମାନେ ଦିନ ରାତ ଇନଭେଷ୍ଟିଗେସନ୍ କରୁଛନ୍ ଇ କେସ୍ରେ। ସେମାନେ ବି ଦୁଃଖିତ, ଆମର ମଧ୍ୟପଡ଼ାବାସୀ ବି ବହୁତ ଦୁଃଖିତ, ସାରା ବରପାଲିବାସୀ ବି ଦୁଃଖିତ। କାହିଁକି ଲାଗି ସେ ଏନ୍ତା ଗୋଟେ କର୍ମୀଟେ ଥିଲେ, ସୁବଲ ସେନାର ଗୋଟେ ଟାଣୁଆ କର୍ମୀଟେ ଥିଲେ, ଆଗଧାଡ଼ିର କର୍ମୀଟେ ଥିଲେ, ଆର୍ ଆମର ପଡ଼ାର ସମଗ୍ର ସୁଖ ଦୁଃଖର ଗୋଟେ ସାଥୀ ଥିଲେ।
କାଣା ପ୍ରତିଶ୍ରୁତି ଯେନ୍ ଦେଲେ, ଆଉ କେନ୍ କଥା କେନ୍?
ପ୍ରତିଶ୍ରୁତି ଏଇଟା ଦେଲେ ଯେ ଏତେବେଳେ ତ କୌଣସି ପ୍ରକାର I ୱିଟନେସ୍ଟେ ସେମାନେ ଖୋଜିବାର ଲାଗି ଚେଷ୍ଟା କରୁଥିଲେ, ଏତେବେଳେ ତ ସଫଳ ନାହିଁ ହେଇ, କିନ୍ତୁ କିଛି କିଛି ସେମାନେ ଜାଣିଲେନ। ତାଙ୍କର ଇନଭେଷ୍ଟିଗେସନର ଯେନ୍ଟା ସିକ୍ରେଟ କଥା ମାନେ ସେଟା ଲୋକଲୋଚନକେ ନାଇଁ ଆନନ୍, କାହିଁକି ଲାଗି ସେଟା ତାଙ୍କର ରୁଲ୍ ଏ। ଆଉ ତାଙ୍କର କହିବାର ହିସାବେ ଅତି ଜଲ୍ଦି ଦୋଷୀ କାରାଗାର ଭିତରେ ରହିବା, ଏଇଟା ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆମେ ତାଙ୍କୁ ମଧ୍ୟପଡ଼ାବାସୀ ଆଡ଼ୁ ଧନ୍ୟବାଦ ଦେଇକରି ବି ଆସିଛୁ।
ଆପଣମାନେ ଶୁଣୁଥିଲେ କି ଯେତେବେଳେ ମାନେ 48 ଘଣ୍ଟାରୁ ବିତିଗଲାନ, ଆଜି 4 ନମ୍ବର ଦିନ, 4 ନମ୍ବର ଦିନରେ ପ୍ରତିଶ୍ରୁତି ଯେନ୍ ଆଇସି ମ୍ୟାଡ଼ାମ୍ ଅଛନ୍, ପ୍ରତିଶ୍ରୁତି ଦେଇଛନ୍ କି ବହୁତ ଜଲ୍ଦି ଧରା ପଡ଼ବା ଟୁନା ମର୍ଡର କେସ୍ର ଯେ ଅଧିକାରୀ, ତାଙ୍କୁ ବହୁତ ଜଲ୍ଦି କାରାଗାର ଭିତରେ ବସବା ବୋଲି ସେ ପ୍ରତିଶ୍ରୁତି ଦେଇଛନ୍। ଆମେ ଅଛନ୍ ବରଗଡ଼ ଜିଲ୍ଲା ବରପାଲି ପୋଲିସ ଷ୍ଟେସନରେ। ଆପଣମାନେ ଦେଖୁଛନ୍ ଆର୍ ମିଡ଼ିଆ, ମୁଇଁ ରାଜୁ।